Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା 11,403 ଶିକ୍ଷକଙ୍କ ପାଇଁ ହେବା ପାଇଁ ଥିବା ପରୀକ୍ଷା ବିଷୟରେ ଡିସ୍କସନ୍ସ କରିବା। କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟରୁ ନକଲି ବିଏଡ୍ ପ୍ରମାଣପତ୍ର ଆଣି ନକଲି ଶିକ୍ଷକଙ୍କ ଗିରଫ ବିଷୟରେ ଡିସ୍କସନ୍ସ କରିବା। ସମେଟିଭ୍ ଆସେସମେଣ୍ଟ 2 ପାଇଁ କ୍ୱେଶ୍ଚନ୍ ଏବଂ ଆନ୍ସର୍ ଗୁଡ଼ିକ ସୁରକ୍ଷିତ ଅଛି କି ନାହିଁ, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। 11,403 ମାଧ୍ୟମିକ ଶିକ୍ଷକ ନିଯୁକ୍ତି ଆଶାୟୀ ଶିକ୍ଷକଙ୍କ ପରୀକ୍ଷା ମାର୍ଚ୍ଚ 3ରୁ ହେବାକୁ ଯାଉଛି। ରାଜ୍ୟରେ ମାଧ୍ୟମିକ ସ୍କୁଲଗୁଡ଼ିକରେ 11,403 ଶିକ୍ଷକ ନିଯୁକ୍ତି ହେବେ। ଏଥିପାଇଁ ଆସନ୍ତା ମାର୍ଚ୍ଚ 3ରୁ 10 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଦେବେ ଆଶାୟୀ ଶିକ୍ଷକ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ପରୀକ୍ଷା କରାଯିବ, ଯାହାକୁ କି ସିବିଟି ଟେଷ୍ଟ ବୋଲି କୁହାଯାଉଛି। ଏହା ପୂର୍ବରୁ ଓଏସ୍ଏସ୍ଟି ଏକ୍ଜାମ ଦେଇଥିବା ସମସ୍ତ ପ୍ରାର୍ଥୀ ସିବିଟି ଦେଇପାରିବେ। ଆସନ୍ତା 21 ତାରିଖରୁ ସମସ୍ତେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ସେଇଦିନଠାରୁ ମକ୍ ଟେଷ୍ଟ ଆରମ୍ଭ ହେବ। ଯେଉଁମାନେ ଚାହିଁବେ ମକ୍ ଟେଷ୍ଟ ଦେଇପାରିବେ। ଆସନ୍ତା ମାର୍ଚ୍ଚ 3ରେ ବିଜ୍ଞାନ ଶିକ୍ଷକ ବା ସିବିଜେଡ୍ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା ହେବ। ପରେ 4 ତାରିଖରେ ସଂସ୍କୃତ, ତେଲୁଗୁ ଓ ପିଇଟି ଶିକ୍ଷକଙ୍କ ପାଇଁ ପରୀକ୍ଷା କରାଯିବ। 6 ଓ 7ରେ ବିଜ୍ଞାନ ଶିକ୍ଷକ ପିସିଏମ୍ ପାଇଁ ପରୀକ୍ଷା ହେବ। 7ରେ ହିନ୍ଦୀ ଏବଂ 8, 9 ଓ 10 ତାରିଖରେ ଆର୍ଟ୍ସ ଶିକ୍ଷକଙ୍କ ପାଇଁ ନିଯୁକ୍ତି ପରୀକ୍ଷା ହେବ ବୋଲି କୁହାଯାଉଛି। ଏହା ଥିଲା ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ନକଲି ଶିକ୍ଷକଙ୍କ ଗିରଫ ବିଷୟରେ। ଆସିକାରୁ ପୁଣି ଜଣେ ନକଲି ଶିକ୍ଷକ ଗିରଫ ହୋଇଛନ୍ତି। ଗିରଫ ନକଲି ଶିକ୍ଷକ ହରିଡ଼ାପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷା ସହାୟକ ଭାବେ କାର୍ଯ୍ୟ କରୁଥିଲେ। ସେ 2009 ମସିହାରେ ନକଲି ପ୍ରମାଣପତ୍ର ଦାଖଲ କରି 2021 ମସିହା ଏପ୍ରିଲ 13 ତାରିଖରୁ ଶିକ୍ଷା ସହାୟକ ଭାବେ ଚାକିରି କରିଥିଲେ। କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟରୁ ଆଣି ଦାଖଲ କରିଥିବା ବିଏଡ୍ ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମାଣପତ୍ର ପାଇଁ କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟକୁ ପଠାଇଥିଲେ। ତାହା ସମ୍ପୂର୍ଣ୍ଣ ନକଲି ବୋଲି ସେଠାରୁ ଉତ୍ତର ଆସିଥିଲା। ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନରେ 60ରୁ ଅଧିକ ଶିକ୍ଷକ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ନକଲି ସିଟି ଓ ବିଏଡ୍ ପ୍ରମାଣପତ୍ର ଆଣି ଚାକିରି କରୁଥିବା ଅଭିଯୋଗ ହୋଇଥିଲା। ବିଭିନ୍ନ ଚାପ ପରେ ବହୁ ବିଳମ୍ବରେ ନକଲି ଶିକ୍ଷକ ଚିହ୍ନଟ କରି ମାତ୍ର 5 ଜଣଙ୍କ ନାମରେ ଆସିକା ଗୋଷ୍ଠୀ ଶିକ୍ଷାଧିକାରୀ ଥାନାରେ ଅଭିଯୋଗ ପରେ ନକଲି ଶିକ୍ଷକମାନେ ଗିରଫ ହୋଇ ବିଭିନ୍ନ ସମୟରେ ଜେଲ୍ ଯାଇ ଚାକିରି ହରାଇଛନ୍ତି। ଦୀର୍ଘ 2 ବର୍ଷ ହେଲା ଏହି ନକଲି ଶିକ୍ଷକଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଥିଲା। ଅନେକ ଶିକ୍ଷକ ଏବେ ବି ବିଭିନ୍ନ ବିଦ୍ୟାଳୟରେ ନକଲି ପ୍ରମାଣପତ୍ର ଦାଖଲ କରି ଚାକିରି କରୁଛନ୍ତି। ଏମାନେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟ, ମଦୁରାଇ ବିଶ୍ୱବିଦ୍ୟାଳୟ ଓ ବିହାର ବିଶ୍ୱବିଦ୍ୟାଳୟରେ ନାମରେ ବିଭିନ୍ନ ସ୍ଥାନରୁ ପ୍ରମାଣପତ୍ର ଆଣି ଦୀର୍ଘଦିନ ଧରି ଜାଲ୍ ପରିଷଦ ଶିକ୍ଷକ, କନିଷ୍ଠ ଶିକ୍ଷକ ସହ କେତେକ ସ୍ଥାନ ପ୍ରଧାନ ଶିକ୍ଷକ ପଦରେ ମଧ୍ୟ ରହିଆସୁଛନ୍ତି। ଏହା ଥିଲା ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ଓଡ଼ିଶା ସ୍କୁଲ ଏଜୁକେସନ୍ସ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ ଲେଟର ନମ୍ବର 1959 ଡେଟେଡ୍ 21/2/2022ରେ ଏଡିସନାଲ ଡାଇରେକ୍ଟର ଶ୍ରୀ ପ୍ରଦୀପ କୁମାର ନାୟକ OS 1ଙ୍କ ତରଫରୁ ସମସ୍ତ ଡିଓ କମ୍ ଡିପିସିଙ୍କୁ ସୂଚିତ କରାଯାଇଛି ଯେ safety of question cum answer sheets of summative assessment 2 for the year 2020, 2020 ବର୍ଷ ପାଇଁ ବାର୍ଷିକ ପରୀକ୍ଷା ନିମନ୍ତେ ଥିବା କ୍ୱେଶ୍ଚନ୍ କମ୍ ଆନ୍ସର୍ସ ଗୁଡ଼ିକ ଠିକ୍ ଅଛି କି ନାହିଁ, ସେଗୁଡ଼ିକ ଚେକ୍ କରିବା ବିଷୟରେ କୁହାଯାଇଛି। କୁହାଯାଇଛି ଯେ I am directed to inform you that the question cum answer sheets for the year 2020 was printed by at the district level and you are instructed to keep the questions in safe store vide the office letter number 4248 dated 10 June 2020. 10 ଜାନୁଆରୀ 2020ରେ ଅଫିସ ଲେଟର ନମ୍ବର 4248 ଅନୁସାରେ କୁହାଯାଇଥିଲା ଯେ 2020 ପାଇଁ ପ୍ରିଣ୍ଟ ହୋଇଥିବା କ୍ୱେଶ୍ଚନ୍ କମ୍ ଆନ୍ସର୍ସ ଗୁଡ଼ିକ ସୁରକ୍ଷିତ ଭାବରେ ରଖିବା ପାଇଁ ଡିଷ୍ଟ୍ରିକ୍ଟ ଲେବୁଲରେ। So you are now instructed to let this office be inform whether the question are safe at your point. ଏବଂ ଇନଷ୍ଟ୍ରକ୍ସନ୍ସ ଦିଆଯାଉଛି ଯେ ସେହି କ୍ୱେଶ୍ଚନ୍ସ ପେପର ଗୁଡ଼ିକ ଏବେ ସୁରକ୍ଷିତ ଅଛି କି ନାହିଁ ସେ ବିଷୟରେ ସୂଚିତ କରିବା ପାଇଁ। OSEPA will intimate necessary actions after obtaining confirmations from you. OSEPA ଏହି ଇନଫର୍ମେସନ୍ସ ଗୁଡ଼ିକ ଡିଓ କମ୍ ଡିପିସିଙ୍କ ଠାରୁ ପାଇବା ପରେ ଅନ୍ୟ କୌଣସି ପ୍ରକାର କାର୍ଯ୍ୟକୁ ସୁଚାରୁ ରୂପରେ କରିବେ ବୋଲି କୁହାଯାଉଛି। ଏହା ମେମୋ ନମ୍ବର 435 ଡେଟେଡ୍ 21/2/2022ରେ ସମସ୍ତ ବିଓ ବାଲେଶ୍ୱରଙ୍କୁ ଇନଫର୍ମେସନ୍ସ ଦିଆଯାଇଛି ଯେ ଏହି କ୍ୱେଶ୍ଚନ୍ ଗୁଡ଼ିକ ସ୍କୁଲ ପଏଣ୍ଟସରେ ଠିକ୍ ଅଛି କି ନାହିଁ ସେ ବିଷୟରେ ସୂଚିତ କରିବା ପାଇଁ। ଏହା ଥିଲା ଫୁଲ୍ ଡିଟେଲ୍ସ। ଆପଣମାନେ ଯଦି ଏହି ଚ୍ୟାନେଲରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.